ଦେବକୀକୁ ପର କରି ଦୀର୍ଘ 25 ବର୍ଷ ବଞ୍ଚିବା ମୋ ପାଇଁ ବି ଆଦୌ ସହଜ ନଥିଲା। ହେଲେ ବି ମୁଁ ପାରିଲି ନା, ଏଇଟା ବି ପାରିବି। ହେଲେ ବର୍ତ୍ତମାନ ପାଇଁ ମୁଁ ବୁଝିପାରୁନି କେମିତି।
ଦେବକୀ ଆଉ ଏ ଦୁନିଆରେ ନାହିଁ। ତାକୁ ଦେଇଥିବା କଥାକୁ ନେଇ ଆପଣ ନିଜ ଜୀବନରେ ଏତେ ବଡ଼ ବାଜି କାହିଁ ଲଗାଉଛନ୍ତି? ସେ କେବେ ବି ଭାବିନଥିବ ଯେ ସେ ଆପଣଙ୍କୁ ଏତେ ବଡ଼ ପ୍ରେସର ଦେଇକି ଯାଉଛି। ସେ ଯଦି ଜାଣିଥାନ୍ତା, ତାହେଲେ ସେ ଆପଣଙ୍କୁ ଏମିତି ଗୋଟେ କଥା ପାଇଁ କେବେ ବି ଅନୁରୋଧ କରିନଥାନ୍ତା କି ରାଗିଣୀର ଦାୟିତ୍ୱ ଆପଣ ନିଅନ୍ତୁ।
ଆପଣ ମୋ ପାଇଁ ଆଦୌ ଚିନ୍ତା କରନ୍ତୁନି। ଜୀବନରେ ୟାଠୁ ବଡ଼ ବଡ଼ ଝଡ଼କୁ ମୁଁ ସାମ୍ନା କରିଛି। ମୋର କେବଳ ରାଗିଣୀ ପାଇଁ ଚିନ୍ତା। ବିଚାରା ଛୋଟ ପିଲାଟି ଏବେ ଏବେ ତା ମାଆକୁ ହରେଇଛି। କିଛି ବୁଝିବା ସୁଝିବା ଆଗରୁ ଏଠି ପହଞ୍ଚିଛି। ନିଜ ରୁମ୍, ନିଜ ଘର, ନିଜ ପରିଚିତ ଲୋକଙ୍କୁ ଛାଡ଼ି ଏଠି ଆଡ଼ଜଷ୍ଟ କରିବା ସେ କେମିତି ପାରିବ, ମୁଁ ଖାଲି ସେ କଥା ଚିନ୍ତା କରୁଛି। ଏକା ସାଙ୍ଗରେ ଏତେ ସବୁ ଆଡ଼ଜଷ୍ଟମେଣ୍ଟ।
ସେ ପାରିବ। ସେ ତା ମାମାର ହିରୋ, ସୁପର ହିରୋ। ବଟ୍ ସେଥିପାଇଁ ମୋତେ ଗୋଟେ ହାର୍ଡ ଡିସିସନ୍ ନେବାକୁ ପଡ଼ିବ।
ହାର୍ଡ ଡିସିସନ୍ ମାନେ?
ଯେତେ ଶୀଘ୍ର ହେବ ମୋତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ।
ଆପଣ ଏମିତି କ'ଣ କହୁଛନ୍ତି?
ସେଇଥିରେ ସମସ୍ତଙ୍କର ଭଲ ହେବ, କାରଣ ମୁଁ ଯେତେ ଦିନ ଏଇଠି ଅଛି, ରାଗିଣୀ ଭାବିବ ଯେ ଆମେ କେବେ ନା କେବେ ଲଣ୍ଡନ ବ୍ୟାକ୍ କରିଯିବୁ। ସେ କେବେ ବି ଟ୍ରାଏ କରିବନି ଏଠିକା କଣ୍ଡିସନ ସହିତ ଆଡ଼ଜଷ୍ଟ କରିବା ପାଇଁ। ମୁଁ ଯଦି ତାକୁ ଛାଡ଼ି ଚାଲିଯାଏ, ତାହେଲେ ସେ ଏକା ହେଇଯିବ, ତା ପାଇଁ ସବୁ ଦ୍ୱାର ବନ୍ଦ ହେଇଯିବ। ଧୀରେ ଧୀରେ ସେ ଆପଣଙ୍କୁ ଆକ୍ସେପ୍ଟ କରିବା ଷ୍ଟାର୍ଟ କରିବ। ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ବଣ୍ଡ ରହିବ। ତା ମାମାର ଇଚ୍ଛା ବି ପୂରଣ ହବ ଆଉ ତା ଝିଅକୁ, ମୋ ରାଗିଣୀକୁ ଗୋଟେ ମା ବି ମିଳିଯିବ।
ତମେ କ'ଣ ଶୋଇ ପଡ଼ିଥିଲ? ମୁଁ ଡିଷ୍ଟର୍ବ କଲି କି?
ହଁ କଲ, ତମେ ମତେ ଡିଷ୍ଟର୍ବ କଲ। ଏତିକି କଣ ବୁଝିପାରୁନ? You dumb fool. କଣ ହେଲା, ଏମିତି ଠିଆ ହେଇଛ କାହିଁକି? ତୁଫାନ ଆସିଲା ନା ଅର୍ଥକ୍ୱେକ୍ ହେଲା?
ପ୍ଲିଜ ଏତେ ଜୋରସେ ପାଟି କରନି। ଆମର ଏଠି କେହି ବି ଏତେ ଜୋରେ କଥା ହୁଅନ୍ତିନି, ସ୍ପେଶାଲି ଝିଅମାନେ ତ ବିଲକୁଲ ବି ନୁହଁ।
କାହିଁକି? ସବୁ ଝିଅ କଣ କୱାର୍ଡ?
ଦେଖ, ମୁଁ ତମ ଆଗରେ ହାତ ଯୋଡୁଛି, ଟିକେ ବାହାରକୁ ଚାଲ, ଅଗଣାରେ ସମସ୍ତଙ୍କ ସହିତ ବସି କିଛି ଟିକେ ଖାଇଦବ, ଚାଲୁନ।
ଦେଖ, ବାରମ୍ବାର ଗୋଟେ କଥା ଶୁଣିବାକୁ ମତେ ଭଲ ଲାଗେନି। ମତେ ଭୋକ ଲାଗୁନି। ତା ଛଡା ମୋ ପାଇଁ କାହିଁକି କିଏ ଅପେକ୍ଷା କରିବ? ଆଉ ଯଦି କିଏ ଅପେକ୍ଷା କରିଛନ୍ତି, ତାହେଲେ ତାଙ୍କୁ ଯାଇ କହିଦିଅ ମୋ ପାଇଁ ଅପେକ୍ଷା କରିବେନି ଆଉ ବିନା କାରଣରେ ମତେ ଡିଷ୍ଟର୍ବ କରିବେନି। ଡରୁଛ ନା? ଠିକ ଅଛି, ମୁଁ ନିଜେ ଯାଇକି ମୋ ନିଜ କଥା ସମସ୍ତଙ୍କ ଆଗରେ ଶୁଣେଇଦେବି। ମୁଁ ଯାଉଛି।
ନାଇଁ ନାଇଁ ରାଗି, ନା ନା, ଟିକେ ଟିକେ ମୋ କଥା ଶୁଣ, ଏ ଶୁଣ ଟିକେ, ପ୍ଲିଜ ପ୍ଲିଜ। ରାଗିଣୀ, ରାଗିଣୀ।
ମୁଁ ତମ ଭଳିଆ କାହାକୁ ଡରେନି।
ରାଗିଣୀ, ଟିକେ ଶୁଣ।
ଚୁପ୍ ରୁହ। ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ, ମୁଁ ସାବାଳିକା। ମତେ ଭୋକ ଲାଗୁଛି କି ନାହିଁ ସେଇଟା ବୁଝିବାର ଶକ୍ତି ମୋ ପାଖରେ ଅଛି। ମତେ ଭୋକ ଲାଗିଲେ ମୁଁ ନିଜେ ଖାଇବି। ଜୋର କରି।
ମତେ କୌଣସି ଜିନିଷରେ କେହି ବି ବାଧ୍ୟ କରିପାରିବେନି, ବୁଝିପାରିଲେ? ସୋ ପ୍ଲିଜ, ମୋ ପାଇଁ ଅପେକ୍ଷା କରିବା କାହାର ବି ଦରକାର ନାହିଁ। ମତେ ଭୋକ ଲାଗିଲେ ମୁଁ ନିଜେ ଖାଇବି, ଆପଣମାନେ ଖାଆନ୍ତୁ।
ସରି ରାଗିଣୀ, ରାଗିଣୀ।
ମୁଁ ସାବାଳିକା, ମତେ ଭୋକ ଲାଗୁଛି କି ନାହିଁ ସେଇଟା ବୁଝିବାର ଶକ୍ତି ମୋ ପାଖରେ ଅଛି। ମତେ ଭୋକ ଲାଗିଲେ ମୁଁ ନିଜେ ଖାଇବି। ଜୋର କରି ମତେ କୌଣସି ଜିନିଷରେ କେହି ବି ବାଧ୍ୟ କରିପାରିବେନି।
ଯୋଉ ଝାମେଲା ହେଲା ସେଥିପାଇଁ ଇଏ ନ ଖାଇକି ଉଠିଗଲେ। ଏବେ ୟାଙ୍କୁ ମୁଁ କଣ କହିବି?
ରଘୁରାଜ ବାବୁ, ମୋର ଆପଣଙ୍କ ସହିତ ଟିକେ କଥା ଥିଲା।
ଆସନ୍ତୁ।
ମୋ ଝିଅର ବ୍ୟବହାର ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ଚାହୁଁଛି। ସତ କଥା କହିବାକୁ ଗଲେ କ'ଣ କେମିତି ଆପଣଙ୍କୁ କହିବି ସେ ଭାଷା ମୁଁ ପାଉନି। ରାଗିଣୀ ସେମିତିଆ ପିଲା ନୁହଁ। ସେ କାହିଁକି ଏମିତି?
ଆପଣଙ୍କର ଆଉ କିଛି ଜରୁରୀ କଥା କହିବାର ଅଛି କି?
ବହୁତ ଗୁଡ଼ିଏ ରିଚୁଆଲ୍ସ ତ ବାକି ଅଛି, ବଟ୍ ଭାବୁଛି ତା ପୂର୍ବରୁ ମୁଁ ଏଠୁ ଚାଲିଯିବି।
ବହୁତ ବଢ଼ିଆ, ଆପଣ ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। କେବେ ଯିବେ?
କାଲି।
ବହୁତ ବହୁତ ଧନ୍ୟବାଦ।
ତୁ ଆସିଗଲୁ? ଆଉ ଅନ୍ୟମାନେ?
ହଁ ବୋଉ, ଆସିଗଲୁ, ଚାଲ ଯିବା।
ସବୁବେଳେ ଏଙ୍କର ଲେଟ୍।
ରୁକ୍ମଣୀ, ତୁ ଆମ ସାଙ୍ଗରେ ଯିବା ଦରକାର ନାହିଁ। ଶେଖରକୁ ନେଇକି ବଜାରକୁ ଯା। ଘରେ କୁଣିଆ ଅଛନ୍ତି, କଣ ସବୁ ଦରକାର ପଡିବ ସେଇଟା ତୁ ଭଲ ଭାବରେ ଜାଣିଛୁ। ଆଉ ଇଏ ଶେଖର ତାଙ୍କ ଯାତ୍ରାର ସଂଳାପ ସବୁ ମନେ ପକେଇ ଯାଉ ଯାଉ ସବୁ କଥା ଭୁଲିଯିବେ।
ବୁଝିଲ ବୋଉ, ମୋର ଯାତ୍ରା ଗୋଟେ ଏମିତିଆ ସିନ୍ ଥିଲା।
ହେଲା, ଏବେ ଦେଖିଲୁ ତ, ନେଇକି ଯା।
ଚାଲ ଏଠୁ, ଅଯଥା କେତେ ଗପୁଛ, ଚାଲ ଏଠୁ, ଚାଲ ପରା କହୁଛି।
ଓହ, ଆଙ୍କୁ ଆଉ ପାରି ହବନି ରେ ମା। ଏଇ ଯଶୋଦା, ତୁ ବିଲାତରୁ ଆସିଲା ପରଠୁ ଘରର ସବୁ ନୀତି ନିୟମ ଭୁଲିଗଲୁ। ସବୁ ସଜାଡ଼ିକି ଆଗ ଆସି ସମସ୍ତଙ୍କୁ ତୁ ଅପେକ୍ଷା କରୁଥିଲୁ, ଆଉ ଏବେ ସମସ୍ତେ ତତେ ଅପେକ୍ଷା କରୁଛନ୍ତି।
ଭୁଲ ହେଇଗଲା ମା। କଥା କଣ କି ରାଗିଣୀ ଏଯାଏଁ ଉଠିନି। ଆପଣମାନେ ଚାଲନ୍ତୁ, ମୁଁ ତାକୁ ଉଠେଇକି ନେଇକି ଆସୁଛି।
କାହିଁକି?
ଘରର ସବୁ ସଦସ୍ୟ ଏକାଠି ଯାଉଛନ୍ତି ତ, ସେଇଥିପାଇଁ ମୁଁ ଭାବିଲି।
ଭାଉଜ, ସିଏ ଆମ ଘରର କେହି ନୁହଁ ନା, ତାଙ୍କୁ ମନ୍ଦିର ନେଇ ଯିବାଟା କ'ଣ ଦରକାର?
ହଁ ମ, ଠିକ କଥା। ତା ଛଡା ପିଲାବେଳୁ ତ ବେଢଙ୍ଗରେ ବଡ ହେଇଛନ୍ତି, ଦେଖୁନ ଏ ପର୍ଯ୍ୟନ୍ତ ବି ଉଠି ନାହାନ୍ତି। ଆଉ ସେ କଣ ଠାକୁରଙ୍କ ପୂଜାପାଠ ବିଷୟରେ ଜାଣିଥିବେ କହିଲ?
ନା ନା, ମାନେ କଥା କଣ କି ସେଠି ସେମାନଙ୍କୁ କିଛି କାମ କରିବାକୁ ପଡ଼େନି, ସବୁ କିଛି ଇଲେକ୍ଟ୍ରୋନିକ୍ସରେ ହେଇଯାଏ, ଏମିତିକି ସକାଳର ଜଳଖିଆ ବି। ସେଇଥିପାଇଁ ସେ।
ତାମାନେ ତାଙ୍କର ତ ବହୁତ ଧନ ଥିବ ନା, ବାହାରୁ ମଗେଇ ଦଉଥିବେ ଆଉ କଣ।
ପଦ୍ମଜା, ସବୁ କଥାରେ କଥା କହିବା କଣ ନିହାତି ଦରକାର?
ଓ ହ୍ୟାଲୋ, ଏମିତି ଦେଖୁଛ କଣ? ବଲଟା ଦିଅ। ଆରେ ଏମିତି ଥ ହେଇକି ଅନେଇଛ କଣ? ଆଗରୁ କଣ କେବେ ହକି ଖେଳ ଦେଖିନ? ବଲଟା ଦିଅ।
ଆରେ ଆଗ ତାଙ୍କୁ ପଚାର ହକି କଣ ସେ ଜାଣିଛନ୍ତି ନା ନାଇଁ।
ତାଙ୍କୁ ତୁ କିଛି କହିବୁ ନା ମୁଁ କହିବି?
ଛାଡ଼ ନା, ଛାଡ଼। ଆରେ କଣ ଡରିଗଲ? ଡରନି, ଏଗୁଡାକ ଠେଙ୍ଗା କି ବାଡ଼ି ନୁହେଁ, ଏଇଟା ହକି ଷ୍ଟିକ୍। ଏଥିରେ ସେ ବଲକୁ ମାରି ଖେଳ ହୁଏ।
ତାକୁ ସବୁ ଜଣା, ଆଉ ଏ ଖେଳ ବାବଦରେ ସେ ବହୁତ କିଛି ଜାଣିଛି।
ଆଚ୍ଛା, ଏମିତି କଥା। ଆସିଲ ଆସିଲ, ତମେ ଟିକେ ଖେଳିକି ଦେଖେଇବ ଏ ବାବଦରେ ତମେ କେତେ କଣ ଜାଣିଛ। ଅନ୍ତରା ଛାଡ଼ ନା, ଚାଲ ଯିବା। ନିଅ ତମ ବଲ୍, ଚାଲ।
ଆପଣ ମୋ ପରିବାରକୁ ରୂଢ଼ିବାଦୀ ଭାବିପାରନ୍ତି, ହେଲେ ବଂଶ ବୁନିୟାଦରୁ ଗଡ଼ି ଆସିଥିବା ସିଦ୍ଧାନ୍ତଠୁ ଆମେ କେବେ ବି ଦୂରେଇ ଯିବାକୁ ଚାହୁଁନୁ। ଏ ଘରର ଲୋକ ହୃଦୟହୀନ ନୁହନ୍ତି। ରାଗିଣୀ ଉପରେ ସେମାନେ ରାଗି ପାରନ୍ତି, ହେଲେ ସନ୍ଧ୍ୟା ପାଇଁ ଯେତିକି ଟଙ୍କା ସେମାନେ ଖର୍ଚ୍ଚ କରିବେ, ରାଗିଣୀ ପାଇଁ ତାଠୁ ଟଙ୍କାଟେ ଅଧିକ ଖର୍ଚ୍ଚ କରିବେ ପଛେ ଟଙ୍କାଟେ କମ୍ କରିବେନି। ଆଉ ୟାର ପର କଥା ହେଲା, ଲାଭିସ୍ ଲାଇଫଷ୍ଟାଇଲରେ ବଞ୍ଚିବା ଭଲ କଥା, ହେଲେ ସେଥିରେ ଅଭ୍ୟସ୍ତ ହେଇଯିବାଟା ଖରାପ। କାରଣ ଜୀବନରେ କେବେ କୋଉ ଜାଗାରେ ଆମେ ପହଞ୍ଚିଯିବା ସେ କଥା କେବଳ ଭଗବାନ ଜାଣନ୍ତି। ମୁଁ ମୋ ଝିଅକୁ ସେଇ ଅନୁସାରେ ବଢ଼େଇଛି, ଆଉ ରାଗିଣୀ ତ ଏବେ ମୋ ଝିଅ, ମୁଁ ତାକୁ ସେଇ ସବୁ ସଂସ୍କାର ଦେଇ ବଢ଼େଇବି। ଆପଣ ଆଦୌ ଚିନ୍ତା କରନ୍ତୁନି। ଏବେ ରାଗିଣୀର ଦାୟିତ୍ୱ କେବଳ ମୋ ଉପରେ। ହଁ, ଆପଣ ଯଦି ରାଗିଣୀକୁ କିଛି ଦବାକୁ ଚାହୁଁଛନ୍ତି ତାହେଲେ ନିଜ ହାତରେ ତାକୁ କିଛି ଦେଇପାରିବେ, ସେଥିରେ ମୁଁ କିଛି କହିବିନି। ହେଲେ ସରି, ମୁଁ ସେ ଟଙ୍କାରେ ହାତ ଦେଇପାରିବିନି।
ମୋ ରାଗିଣୀ ଏବେ ଠିକ୍ ଲୋକ ପାଖରେ ଅଛି, ଏ ବିଶ୍ୱାସଟା ମୋର କନଫର୍ମ ହେଇଗଲା। ଆସୁଛି।
କ'ଣ କରିବି ଏବେ? ରାଗିଣୀକୁ କେମିତି ବୁଝେଇବି? ହେ ପ୍ରଭୁ, ସେ ବି ଉଠିବ। ଆଗ ଯାଉଛି ତା ମନ ପସନ୍ଦର ଜଳଖିଆ ବନେଇଦେବି। ବିଚରା କାଲି ରାତିରୁ କିଛି ବି ଖାଇନି, ଉଠିଲେ ଭୋକ ତ ନିଶ୍ଚୟ ଲାଗିବ।
ହେଇକି କୁଆଡ଼େ ଯାଉଛ? କଣ ହେଇଛି କି?
ରୁକ୍ମଣୀ, ବଡ ଭାଉଜଙ୍କୁ ଏମିତି ପ୍ରଶ୍ନ ପଚାରିବାକୁ ତମକୁ ସାହସ କିଏ ଦେଲା? ତମ ଭାଗ୍ୟ ଭଲ, ବୋଉ ଏଠେଇ ନାହାନ୍ତି। ଆଉ ବୋଉ ଯଦି ଦେଖିଥାନ୍ତେ ତମେ ବଡ ଭାଉଜଙ୍କୁ ଏମିତି ପ୍ରଶ୍ନ ପଚାରୁଛ, ତମ ଅବସ୍ଥା କଣ ହେଇଥାନ୍ତା ତମେ ଜାଣିପାରୁଛ ଟି? ଆରେ ରୁକ୍ମଣୀ, ଚାଲ ଚାଲ କିଚେନକୁ ଯିବା। ଆରେ ଇଏ ମୁହଁ ଫୁଲେଇଲେ କଣ ହବ? ଚାଲ ଚାଲ ରୋଷେଇ ଘରକୁ ଯିବା, ଏ ସବୁ ଜିନିଷକୁ ସଜାଡି ଦବା, ନହେଲେ ଅବସ୍ଥା କଣ ହବ ଜାଣିଛ ତ। ତମେ ଆସୁନ, ଆସ ମୋ ସାଙ୍ଗରେ ଆସ।
ତରତର କୁଆଡ଼େ ଏମିତି ବାହାରିଛ?
ଡେରି ହେଲା ତ, ଆପଣମାନେ କେହି ଆସିଲେନି, ସେଥିପାଇଁ ମୁଁ ଭାବିଲି ଯାଇକି ଦେଖିଦେବି।
ଆମର ସେମିତି କିଛି ଡେରି ହେଇନି ତ, ଆମେ ଫେରିବା ସମୟରେ ହିଁ ଫେରିଛେ। ଶୁଣ, ତୁ ଅଯଥାରେ ଏତେ ଭାବନା। ଯେବେଠୁ ସେ ବିଲାତ ଯାଇକି ତୁ ଫେରିଛୁ, ସେବେଠୁ ତୋ ହାବ ଭାବ ସବୁ ବଦଳି ଯାଇଛି। ଚାଲ, ଭିତରକୁ ଚାଲ।
ରାଗିଣୀ, ତମେ ଠିକ ଅଛ ତ?
ବଡ଼ ଅଜବ ଝିଅ ତମେ, ମତେ ପାଣିରୁ ଆଣିବାକୁ ଚେଷ୍ଟା କରି ନିଜେ ପାଣିରେ ପଡ଼ିଗଲ। ପହଁରା ନ ଜାଣି ପାଣିକୁ ଆସିବା ପାଇଁ ତମକୁ କିଏ କହୁଥିଲା? ମୁଁ ତମକୁ ଆଣିବାକୁ ଗଲାବେଳେ ତମେ ଛୋଟ ପିଲାଙ୍କ ପରି ମତେ ଜାବୁଡ଼ି ଧରିଥିଲ। କେତେ କଷ୍ଟରେ ମୁଁ ତମକୁ ଏଠିକି ଆଣିଲି, ଆଉ ଏବେ ପଚାରୁଛ କଣ ନା ମୁଁ ଠିକ ଅଛି ନା ନାହିଁ।
ସେ ଯାହା ବି କରିଛି ତମକୁ ବଞ୍ଚେଇବା ପାଇଁ, ଆଉ କଣ ତମକୁ ଏମିତି ମରିବା ପାଇଁ ଛାଡି ଦେଇଥାନ୍ତା?
ଏବେ କିଏ ମରିବାକୁ ଯାଉଥିଲା ସେଇଟା ବୋଧେ ତମକୁ ଦେଖାଗଲାନି। ପହଁରା ନ ଶିଖି ପାଣିକୁ ଡେଇଁ ପଡ଼ିଲେ।
ଆରେ ସିଏ ନ ଯାଇଥିଲେ ତମେ ତ ସୁଇସାଇଡ କରିଦେଇଥାନ୍ତ।
What? Suicide?
ହଁ, ସନ୍ଧ୍ୟା ବରଂ ତମକୁ ବଞ୍ଚେଇ ଦେଲା।
ତମକୁ ଲାଗିଲା ମୁଁ ସୁଇସାଇଡ କରିବାକୁ ଯାଉଥିଲି ବୋଲି? My goodness.
Suicide କରିବାକୁ ଯାଇନଥିଲ ତ ତମେ ପାଣି ଭିତରୁ କଣ ପାଇଁ ଯାଉଥିଲ?
ଦେଖିବାକୁ ଚାହୁଁଥିଲି ଯେ ଏ ନଦୀର ପାଣିରେ ଏମିତି କ'ଣ ଅଛି ଯେ ମାମା ତାଙ୍କର ଅସ୍ଥି ଆଉ ଭସ୍ମକୁ ଏ ନଦୀରେ ବିସର୍ଜନ କରିବା ପାଇଁ ତାଙ୍କ ଶେଷ ଇଚ୍ଛା ବୋଲି କହିଲେ। ମୁଁ ଜାଣିବାକୁ ଚାହୁଁଥିଲି ଏ ନଦୀର ପାଣିରେ ଶାନ୍ତିର ଠିକଣାଟା କୋଉଠି। ମୁଁ ବି ଟିକେ ଶାନ୍ତି ଖୋଜୁଛି, ଦେଖୁଥିଲି କାଳେ ମୋତେ ମିଳିଯିବ, ହେଲେ ମୋତେ ଏତିକି ଟିକିଏ ଶାନ୍ତି ବି ମିଳିଲାନି। ଏବେ ବି ମୋ ହୃଦୟର କଣରେ ବହୁତ ଅଜବ ପ୍ରକାର କଷ୍ଟ ଫିଲ୍ କରୁଛି। କିନ୍ତୁ ମୁଁ ଏତିକି ବୁଝିପାରୁଛି, ଏ କଷ୍ଟରୁ ମୋତେ ଏତେ ଶୀଘ୍ର ମୁକ୍ତି ମିଳିବନି।
ମତେ ଗୋଟେ କଥା କୁହ, ତମେ ସେ ନଈ କୂଳରେ ଯାଇ କ'ଣ କରୁଥିଲ?
ଏବେ ତ ତମେ ତମ ବାପାଙ୍କ ସହିତ ରହିବା କଥା ନା?
ଆପଣ ଠିକ କହିଛନ୍ତି, ମୁଁ ଏବେ ମୋ ଡ୍ୟାଡଙ୍କ ସାଙ୍ଗରେ ରହିବା କଥା। ହେଲେ ଦୁଃଖ ହେଲା ଏଇଆ ଯେ ଆପଣ ଯୋଉ କଥାକୁ ବୁଝିପାରୁଛନ୍ତି ସେ କଥା ମୋ ଡ୍ୟାଡ୍ ବୁଝିପାରୁନାହାନ୍ତି।
ତୁ କ'ଣ କହିବା ପାଇଁ ଚାହୁଁଛୁ?
ମୋ ଡ୍ୟାଡ୍ ପଳେଇଲେ। ମୋ ମମ୍ମା ଯେମିତି କିଛି କଥା ନ କହିକି ମୋତେ ଛାଡ଼ି ଚାଲିଗଲେ, ଠିକ୍ ସେମିତି ମୋ ଡ୍ୟାଡ୍ ବି ମୋତେ କିଛି ନ କହି ପଳେଇଲେ। Excuse me, please.
ସେ ଝିଅ କ'ଣ କହିକି ଗଲା? ଆରେ ମାଧବ ତା ଝିଅକୁ ଏଠି ଛାଡ଼ିକି କାହିଁକି ଗଲା କହ?
ସିଏ ଛାଡ଼ିକି ଯାଇନାହାନ୍ତି ବୋଉ। ମୁଁ ଭାବିଲି ସିଏ ଆମ ପାଖରେ କିଛି ଦିନ ରହିଲେ।
ତୁ ଭାବିଲୁ? ଭାବିବାକୁ ତୁ କିଏ? କୋଉ ଅଧିକାରରେ ଭାବିଲୁ? ଭାବିଲା ବେଳକୁ ଚୌଧୁରୀ ବଂଶର ମାନ ସମ୍ମାନ ବିଷୟରେ ଭାବିଲୁନି?
ମତେ ତମକୁ କିଛି କହିବାର ଅଛି, ଦୟାକରି ମତେ କିଛି କହିବାର ସୁଯୋଗ ଦିଅ।
ଭାବୁଛି ଏଇ ଯେଉଁ କଲ୍ଟା ତମ ପାଖକୁ ଆସିଥିବ, ଫୋନ୍ ଉଠାଅ। ଯଶୋଦା, କହିଲି ପରା ଏଇଟା ତମ କଲ୍ ହେଇଥିବ। ଯାଅ ଉଠାଅ। ଫୋନ୍ ଉଠାଅ ଯଶୋଦା।
କିନ୍ତୁ ଯାହା ହେଲା ସେଟା ହବାର ଥିଲା। ଆପଣ ଝିଅମାନଙ୍କୁ ଯେମିତି ବଢ଼େଇଛନ୍ତି, ଯେମିତି ସ୍ୱାଧୀନତା ଦେଇଛନ୍ତି, ତା ପରିଣାମ ଏଇଆ ହିଁ ହେବ। ଆପଣଙ୍କର ଏ ଆଧୁନିକତା ଆପଣଙ୍କୁ ଏ ପରିସ୍ଥିତିକି ଆଣିକି ଠିଆ କରିଛି। ଝିଅକୁ ହକି ଖେଳିବା ପାଇଁ ବାହାରକୁ ପଠେଇବା ଆଗରୁ ଆପଣଙ୍କୁ ଭାବିବାର ଥିଲା ସେ ସେଠିକି ଯାଇକି ପୁଅମାନଙ୍କ ସାଙ୍ଗରେ ହିଁ ହକି ଖେଳିବ। ଆମ ପୂର୍ବପୁରୁଷମାନେ ବହୁତ ଭାବିଚିନ୍ତିକି ଏ ନୀତି ନିୟମର ଶୃଙ୍ଖଳା ତିଆରି କରିଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ ଏସବୁ ଖେଳକୁଦ ଝିଅମାନଙ୍କ ପାଇଁ ଉଚିତ ନୁହଁ। ଶୁଣନ୍ତୁ, ଯାହାକୁ ଯୋଉଟା ସାଜେ, ଆମେ ଅମାନ୍ୟ ହବା, ଶୃଙ୍ଖଳା ଭାଙ୍ଗିବ, ତାହେଲେ ଏଇଆ ହିଁ ହବ ନା। ଏବେ ଯୋଉ କଥାକୁ ନେଇକି ଆପଣଙ୍କ ଉପରକୁ ଆଙ୍ଗୁଠି ଉଠୁଛି, ଯଶୋଦାକୁ ବୋହୂ କଲା ପରେ ସମାନ କଥା ପାଇଁ ମୋ ଉପରକୁ ବି ଆଙ୍ଗୁଠି ଉଠିବ, ଆଉ ଲୋକମାନେ ମୋ ପରିବାର ଉପରକୁ ବି ଆଙ୍ଗୁଠି ଉଠେଇବେ। ଯଶୋଦା ବହୁତ ଭଲ ଝିଅ, ତା ଉପରେ ମୋର କିଛି ସନ୍ଦେହ ନାହିଁ। କିନ୍ତୁ ଆପଣଙ୍କର ସେ ଆଧୁନିକତା ତା ଭିତରେ କୋଉଠି ନା କୋଉଠି ଥିବ। ସେ ମୋ ଘରେ ଚଳିପାରିବ ତ? ମୁଁ ଏବେଠୁ ଖୋଲାଖୋଲି କହିଦେଉଛି, ମୋ ପରିବାର ହେଉଛି ରକ୍ଷଣଶୀଳ ପରିବାର। ଦୁନିଆ ଯେତେ ଆଗକୁ ଗଲେ ବି ଆମେ ଆମ ବଂଶ ପରମ୍ପରା ବଦଳାଇ ପାରିବାନି। ମୋ ପରିବାର ସହିତ ସମ୍ପର୍କ ଯୋଡ଼ିବା ଆଗରୁ ଆପଣ ଆଉ ଯଶୋଦା, ଭଲ ଭାବରେ ଚିନ୍ତା କରିନିଅନ୍ତୁ। ମୋ ଘର ମୋ ପୁଅମାନଙ୍କ କଥାରେ ଚାଲେ, ଝିଅ କି ବୋହୂମାନଙ୍କ କଥାରେ ନୁହେଁ। ପାରିବୁ ମୋ ପୁଅର ଖୁସି ପାଇଁ ତୋ ନିଜ ଇଚ୍ଛା ଆଉ ଆଗ୍ରହର ବଳିଦାନ ଦେଇପାରିବୁ? ଯଦି ତୋ ଉତ୍ତର ହଁ ହୁଏ, ତାହେଲେ ମୋ ଉତ୍ତର ବି ହଁ ହବ। ଭାବି ଚିନ୍ତିକି ଉତ୍ତର ଦେ, କାରଣ ଥରେ ହଁ କହିଲା ପରେ ତତେ ନା କହିବାର ସୁଯୋଗ କେବେ ବି ମିଳିବନି, କୌଣସି କଥାରେ ବି ନୁହେଁ।
କିଏ?
ମୁଁ ରଘୁରାଜ। ମୁଁ ତମକୁ କୌଣସି ଦ୍ୱନ୍ଦ୍ୱରେ ପକାଇବା ପାଇଁ ଆସିନାହିଁ, କିନ୍ତୁ ନାଇଁ, ତମେ କବାଟ ଖୋଲିବା ବି ଦରକାର ନାହିଁ। ମୁଁ ଯାହା ପଚାରିବି ବାସ୍ ଖାଲି ହଁ ନାଁରେ ସେଇପଟେ ଉତ୍ତର ଦେବ। ଆଚ୍ଛା, ତମେ ବାହାଘରରେ ରାଜି ତ? ଶୁଣ, ତମେ ମୁହଁ ଖୋଲିକି ବି କିଛି କହିବା ଦରକାର ନାହିଁ। ମୁଁ ଯାହା ପଚାରିବି ତମେ ଯଦି କବାଟ ଠକ୍ ଠକ୍ କରିକି ସେଇଥିରେ ଜଣେଇଦେବ, ମୁଁ ବୁଝିଯିବି। ଯେମିତିକି ତମେ ଯଦି ଦିଥର କବାଟ ଠକ୍ ଠକ୍ କରିବ, ତାହେଲେ ମୁଁ ବୁଝିଯିବି ଯେ ତମର ମତେ ବାହା ହେବା ପାଇଁ ଇଚ୍ଛା ନାହିଁ। ଆଉ ତମେ ଯଦି ତିନିଥର ଠକ୍ ଠକ୍ କରିବ, ତାହେଲେ ମୁଁ ବୁଝିଯିବି ଯେ ତମର ମତେ ବାହା ହେବା ପାଇଁ ଇଚ୍ଛା ଅଛି ଆଉ ମୋ ସହିତ ତମେ ସୁଖର ସଂସାର କରିପାରିବ। ନାଇଁ, ଏମିତି ନାହିଁ ଯେ ମୁଁ କୌଣସି ଜବରଦସ୍ତି କରୁଛି। ତମେ ଯଦି ଦିଥର ବି ଠକ୍ ଠକ୍ କରିଦେଲ, ମୁଁ ବୁଝିଯିବି, ଆଉ ମୁଁ ଗୋଟେ କୌଣସି ବାହାନା କରିକି ମନା ବି କରିଦେବି। ତମ ଉପରେ କୌଣସି ଆଞ୍ଚ ଆସିବନି। ମୋ କଥା ତମକୁ ଶୁଭୁଛି? ମୁଁ ଅପେକ୍ଷା କରିଛି ଏପଟେ। ଠିକ ଅଛି, ତମେ ଆସ, ମୁଁ ଅପେକ୍ଷା କରିଛି।
ତୁ ଏ ଘରେ ଯାହାକୁ ଆଶ୍ରୟ ଦେଇଛୁ ସେ ଝିଅ ହେଉଛି ତାରି ରକ୍ତ। ତୋ ଭଉଣୀ ପାଇଁ ତୋ ବାପାର ଜୀବନ ଚାଲିଗଲା। ତୁ କ'ଣ ଚାହୁଁଛୁ ସେ ଝିଅ ପାଇଁ ମୋ ପରିବାର ସେମିତି ଜଣେ ଜଣେ ଚାଲିଯାଆନ୍ତୁ?
ଏତେ ଷ୍ଟ୍ରଙ୍ଗ କରି କାହିଁକି ବଢ଼ଉଥିଲ ମାମା? ଯଦି ତମେ ମୋତେ ଦୁର୍ବଳ କରି ଛାଡ଼ି ଦେଇଥାନ୍ତ, ତୁମର କ'ଣ କିଛି ଅସୁବିଧା ହେଇଥାନ୍ତା? ୱିକ୍ ହେଇଥିଲେ ଘରର କୋଉ ଗୋଟେ କଣରେ ବସିକି ମୁଁ କାନ୍ଦିଥାନ୍ତି। ମୋ ଲାଇଫର ସବୁ ଅପ୍ସ ଆଣ୍ଡ ଡାଉନ୍ସକୁ ମୋ ଭାଗ୍ୟର ଗୋଟେ ଖେଳ ବୋଲି ମାନି ନେଇଥାନ୍ତି। ହେଲେ ପହଁରା ଜାଣିକି ମୁଁ ପାଣିରେ ବୁଡ଼ି ପାରିଲିନି ମାମା। ମୁଁ ଏବେ କ'ଣ କରିବି? What shall I do? ତମେ ମୋତେ ଶିଖେଇଛ ଲାଇଫର ସବୁ ହାର୍ଡ ସିଚୁଏସନକୁ ଫେସ୍ କର, ଫାଇଟ୍ କର। ହେଲେ ତମେ ଏବେ କୁହ ମମ୍ମା, ତମ ଭଉଣୀ ଆଉ ତାଙ୍କ ଘର ଲୋକମାନେ ସବୁ କିଛି କଥାକୁ ପାଟି ଚୁପ୍ କରିକି ସହିଯାଉଛନ୍ତି। ମୁଁ କ'ଣ ତାଙ୍କ ପରେ ସବୁ କିଛି ପାଟି ଚୁପ୍ କରିକି ସହିଯିବି ନା ଏମାନଙ୍କ ବିରୁଦ୍ଧରେ ଠିଆ ହେବି ନା ପରିସ୍ଥିତି ସାଙ୍ଗରେ ଲଢ଼ିବି?
ଆରେ, ତମେ କେମିତି ଅଛ? ତମ ଦେହ ଠିକ ଅଛି ନା ନାଇଁ କହିଲ? ହଁ, ଦେଖି ଜର।
ମୁଁ ଠିକ ଅଛି।
ରାଗିଣୀ, ମୁଁ
କିଛି କହିବ?
କହିବିନି, କିଛି ଦେବି। ନିଅ, ଏଇଟା ଜଲ୍ଦି ପିଇଦିଅ।
ଇଏ କ'ଣ?
କାଡ଼ା।
ସେଇଟା ପୁଣି କ'ଣ?
ତମେ ଏଇଟା ପିଇଦିଅ, ତାପରେ ମୁଁ ତମକୁ କହିବି। ନିଅ।
ମୁଁ ପିଇବିନି।
ଦେଖ ରାଗିଣୀ, ରାଗ ଛାଡ଼, ଏଇଟା ପିଇଦିଅ, ତାପରେ ମୁଁ ତମକୁ ଗୋଟେ ବହୁତ ଭଲ ଖବର ଦେବି। ନିଅ, ପିଇଦିଅ।
କହିଲି ନା ମୁଁ ପିଇବିନି। ତମେ ଯାଅ ଏଠୁ।
ସନ୍ଧ୍ୟା, ତାକୁ ବାଧ୍ୟ କରନା। ମୋର ରାଗିଣୀ ସାଙ୍ଗରେ କିଛି କଥା ହବାର ଅଛି, ତୁ ଟିକେ ବାହାରକୁ ଯା। ନେ ମା, କାଢ଼ାଟା ପିଇଦେ।
ମୁଁ ଠିକ ଅଛି, ମୋର କିଛି ବି ହେଇନି।
ସମାଜ ସହିତ ଲଢ଼ିବାକୁ ହେଲେ କ'ଣ ନିଜ ସହିତ ଲଢ଼ିବା ନିହାତି ଜରୁରୀ?
ମୁଁ ବୁଝିପାରିଲିନି।
ମୁଁ ଜାଣିଛି ତତେ ବହୁତ ବାଧିଛି, ସେଥିପାଇଁ ତୁ ରାଗିଛୁ। ଏସବୁ ଯାହା ବି କିଛି ହଉଛି, କୋଉଠି ନା କୋଉଠି କିଛି ପରିମାଣରେ ମୁଁ ବି ଦାୟୀ। ସେଥିପାଇଁ ତୋ ମନରେ ଯାହା ରାଗ ଅଛି ମୋ ଉପରେ ଛାଡ଼ିଦେ, କିନ୍ତୁ ତୋ ସ୍ୱାସ୍ଥ୍ୟକୁ ଅବହେଳା କରି ନିଜ ଉପରେ ରାଗିବା ଉଚିତ ନୁହେଁ। ଏ କାଢ଼ା ପିଇଦେଲେ ତୋତେ ଥଣ୍ଡା କି ଜ୍ୱର ହବନି କି କାହା ଉପରେ ତୋତେ ନିର୍ଭର କରିବାକୁ ପଡ଼ିବନି। ତୁ ଗୋଟେ ସ୍ୱାଧୀନ ଚେତା ଝିଅ, ଆଉ ତୁ ବି ଜାଣିଛୁ ଯେ ତୋର ସବୁ ଦାୟିତ୍ୱ ଏବେ ମୋ ଉପରେ। ମା ରାଗିଣୀ, ତୁ ଆଜିଠୁ ଏ ଘରର ଜଣେ ସଦସ୍ୟ, ସେଥିପାଇଁ ମୁଁ ତୋତେ କିଛି କହିବା ପାଇଁ ଆସିଛି। ସେଟା ମୋ ଦାୟିତ୍ୱ। ମାରେ, ଏ ଘରର ଲୋକମାନେ ଖରାପ ନୁହନ୍ତି। ଏ ଘରର ଲୋକମାନେ ପରମ୍ପରାକୁ ବିଶ୍ୱାସ କରୁଥିବା ଲୋକ। ତାଙ୍କର କିଛି ସିଦ୍ଧାନ୍ତ ଅଛି, କିଛି ନିୟମ ଅଛି, ଆଉ ତାର ଉଦ୍ଦେଶ୍ୟ ହେଉଛି ଏ ଘରର ଲୋକମାନଙ୍କର ମଙ୍ଗଳ।